ଆଞ୍ଚଳିକ କର୍ମଚାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ଷୋଡ଼ଶତମ ଅଧିବେଶନ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଥିବା ଐତିହାସିକ ଓ ଧର୍ମ ପୀଠ କୁପାରୀସ୍ଥ ମା ଅମ୍ବିକା ପୀଠରେ ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘ କୁପାରୀର ଷୋଡ଼ଶ ବାର୍ଷିକ ଅଧିବେଶନ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଷଣ ମଧ୍ୟରେ ପୂର୍ବାହ୍ନ 10 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟାରେ ଉଦଯାପିତ ହୋଇଯାଇଛି। ସଂଘର ସଭାପତି ପ୍ରଫୁଲ୍ଲ କୁମାର ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ଓ ରାଜ୍ୟସ୍ତରରୁ ବହୁ ନେତୃସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏଥିରେ ଖଇରା ଓ ଔପଦା ବ୍ଲକର ଶତାଧିକ ଅବସରପ୍ରାପ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ବିବରଣୀ ପାଠ କରିଥିଲେ ସମ୍ପାଦକ ଶତ୍ରୁଘ୍ନ ଦାସ। ବାଲେଶ୍ୱର ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ମଞ୍ଚର ରାଜ୍ୟ ସଭାପତି ପ୍ରକାଶ ଚନ୍ଦ୍ର ଜେନା, କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ଖୁଣ୍ଟିଆ, ସହ ସମ୍ପାଦକ ସୁଦର୍ଶନ ରାଉତ, ସମ୍ପାଦକ ତପନ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇ ଉଚ୍ଚମାନର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ନିର୍ଦ୍ଦିଷ୍ଟ ଭାବରେ ମୋ ଅଭିମତ ମୁଁ ରଖିବାକୁ ଚାହୁଁଛି ଯେ ଆମେମାନେ ଯେଉଁ ଦୀର୍ଘ ସମୟ ରାଜ୍ୟ ସରକାରଙ୍କ ପାଖରେ ନିଜର କର୍ମ ନିର୍ବାହ କରିଛୁ, କର୍ତ୍ତବ୍ୟ ନିର୍ବାହ କରିଛୁ, ଆଜି ଆମେ ଅବସର ନେଇଯାଇଛୁ। ଆମମାନଙ୍କର ଗୋଟିଏ ପକ୍ଷରେ ଯେମିତି ସମାଜ ପ୍ରତି କିଛି ଉତ୍ତରଦାୟିତ୍ୱ ଅଛି, ଆମେ ସାମାଜିକ ଜୀବନ ସହିତ ଅବସର ପରେ ନିଜକୁ ସାମିଲ ରଖିଛୁ। ରାଜ୍ୟ ସରକାର ମଧ୍ୟ ତାଙ୍କର ଜଣେ ଉତ୍ତମ ମାନେ ମଡ଼େଲ ଏମ୍ପ୍ଲୟର ହିସାବରେ ସେ ରିଟାୟାର୍ଡ଼ ଟିଚର ଏମ୍ପ୍ଲୟୀମାନଙ୍କର ଉତ୍ତରଦାୟିତ୍ୱ ବହନ କରିବା ପାଇଁ ଆମେ ମଞ୍ଚରେ ନିବେଦନ ରଖୁଛୁ ଏବଂ ଦାବି ରଖୁଛୁ ଯେ ଆମେ ସମାଜ ପାଇଁ କର୍ତ୍ତବ୍ୟ କରିବୁ ଏବଂ ରାଜ୍ୟ ସରକାର ମଡ଼େଲ ଏମ୍ପ୍ଲୟର ଭାବରେ ରିଟାୟାର୍ଡ଼ ଟିଚର୍ସ ଏବଂ ଏମ୍ପ୍ଲୟୀମାନଙ୍କ ପାଇଁ କି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଯେପରିକି ଆମେ ଚିକିତ୍ସା ଭତ୍ତା କଥା କହୁଛୁ, ଆମେ ରେଲୱେ କନସେସନ୍ କଥା କହୁଛୁ, ଆମେ ସୋସିଆଲ ଆକ୍ଟିଭିଟି କଲାବେଳେ ଆପଣଙ୍କର ରକ୍ତଦାନ ଶିବିର ହେଉ, ସ୍ୱାସ୍ଥ୍ୟ ସେବା ଶିବିର ହେଉ, ନିଜ ନିଜ ଅଞ୍ଚଳରେ କଲାବେଳେ ସେଥିପାଇଁ ମଧ୍ୟ କିଛି ଅନୁଦାନ ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ, ଏଇ ନିବେଦନ ରଖୁଛୁ।
ଅନୁଷ୍ଠାନର ମୁଖପତ୍ର ଅପରାହ୍ନ ର ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଖଇରା ବ୍ଲକର ଗତ ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ 9 ଜଣ ଶିକ୍ଷକ, ସେମାନେ ହେଲେ ତପନ କୁମାର ବେହେରା, ସୁରେନ୍ଦ୍ର କୁମାର ବେହେରା, ଶମ୍ଭୁନାଥ ପଣ୍ଡା, ଶଙ୍କର୍ଷଣ ପଣ୍ଡା, ରଘୁନାଥ ଜେନା, ଉଷାରାଣୀ ଦାସ ଆଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ରଶିଳ୍ପୀ ଅଶୋକ କୁମାର ଷଣ୍ଢଙ୍କୁ ମରଣୋତ୍ତର ସମ୍ମାନରେ ମଧ୍ୟ ଭୂଷିତ କରାଯାଇଥିଲା ଏବଂ ପରେ ପରେ ସମାଜ ସେବୀ ହରିହର ନାୟକଙ୍କୁ ତାଙ୍କର ବିଶେଷ ଅବଦାନ ପାଇଁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏ ଖବରଟି ଆମକୁ ଖଇରାରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ଥିଲା। ରୂପାତଳିଆ ନ୍ୟୁଜ୍।